ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖ, ମୋର ଲେମ୍ବୁ ପାଣି ହେଉଛି। ଲେମ୍ବୁ ପାଣି କିଏ କରୁଛନ୍ତି ଦେଖନ୍ତୁ। ଲେମ୍ବୁ ପାଣି ଚାଲିଛି ତାର। ଏଠି ଆଣେ। ଏଇ ଏ ବୋକା, ଏଠିକି ଆ। କିନ୍ତୁ କୋଉଠି ଆସିବ ସେ? ଆରେ, ଏଠିକି ଆଣେ, ମୁଁ ଯାଇପାରିବିନି। ଏଠିକି ଆ, ଏଠିକି ଆ, ଏଠିକି ଆ। ଫ୍ରିଜ୍ ମାଠିଆ ପାଣି ଆଣେ। ସେ ଥଣ୍ଡା ଗରମ ପାଣି, ଥଣ୍ଡା ପାଣି ପିଇପାରିବିନି, ମାଠିଆ ପାଣି ଆଣେ।
ମାଠିଆ ପାଣି ଦିଆହେଇଛି।
ସାଙ୍ଗମାନେ ଦେଖ, ୟାକୁ ଦେଖାଯାଉନି, ମାଛ କଣ୍ଟା ଖାଇବ ବୋଲି ପାଡ଼ିଛି। ଏ ବାବା, 10 ଥର ଦୌଡ଼ୁଛି, ଅଲମ୍ପିକରେ ଯିବ। ଏଠିକି ଆ, ଏଠିକି ଆ। ଲେମ୍ବୁ କାଇଁ? ପୁଣି ଦୌଡ଼ିବୁ ବୋଧେ। ହଁ, ରେଡ଼ି। ବୋଉ କଣ ବନବାସ ଯିବ? ଏଠି ସାଙ୍ଗମାନେ ଦେଖ, ଲେମ୍ବୁ ପାଣି ହେଉଛି, ମୁଁ ପିଇବି, ବାପା ପିଇବେ, ମୁଁ ପିଇବି, ବୋଉ ପିଇବ। ଚିନି ପଇଲା, ଚିନି ତିନି ରଖି କ'ଣ ଆଉ ଦିଅ। ଅଲମ୍ପିକ ଦୌଡ଼ିବ। ବାସ୍, ଭଲ ଗୋଳ।
ମୁଁ କରିପାରିଲିନି ବୋଲି ସେ ଗୋଳଉଛି ନା।
ଯେତେବେଳେ ଚିନି ଗୋଳିଆ ଥିବ, ପାଣି କମ୍ ଦେବୁ। ମୁଁ କହିଲି ତରକାରୀ କ'ଣ?
ଚିକେନରେ ସୋରିଷ ତେଲ ପକେଇଲେ କ'ଣ ହେବ?
ଟିକେ ରଖିଦେଇକି ସାଙ୍ଗେ ସାଙ୍ଗେ ଏଇନା କରିବିନି, ସେଥିପାଇଁ।
ଦହି ପକେଇଲୁନି? ଅଛି ବା ଦହି।
କେମିତି କରିବି, କ'ଣ କରିବି?
ଆଇଁଷିଆ ବାସ୍ନା ପଳେଇବ ନା? ହଁ, ପଳେଇବ ଟି।
ହଁ, ସେ ଆଇଁଷ ବାସ୍ନା ପାଇଁ ଟିକେ ଗୋଳେଇକି ରଖିଦେବା କଥା ଆଉ।
କ'ଣ ପକେଇଛୁ? କେମିତି ଚିକେନ ପକେଇ?
କଣ?
ନା।
ଏଟା ଆଳୁ କଷାକୁ ସେପଟେ ଚିକେନ କଷା। କଷା ହବ ନା ତରକାରୀ ହବ?
କଷା ହବ।
କଷା।
ହଁ, କେତେ ପକେଇବୁ ଜାଣିପାରୁନି।
ବୁଝୁନୁ।
ପକଉନୁ ତୁ ତ, ଘୁଞ୍ଚି ମାନେ କ'ଣ ଫାଟିଯିବ, ଫୁଟିଯିବ ନା କ'ଣ?
ଦେବି। ସିଝିଗଲାଣି, ସିଝିଗଲାଣି।
ଅଳ୍ପ ଦେଉନୁ।
ତତେ ଭଲ ଲାଗୁଛି?
ନା।
ଆଉ ଭଲ ଲାଗୁନି?
ନା।
କଣ?
ଗାଇସ୍, ନିଜେ ନିଜେ ଚିକେନ୍ ରାନ୍ଧିକି ନିଜେ ନିଜେ ଇନସଲ୍ଟ ମାରୁଛନ୍ତି ନିଜର। ଆମର କିଛି ଅସୁବିଧା ନାହିଁ। ବୋ, ତୁ ଚିକେନଟା କରିଥିଲୁ ଟି? ହାଁ।
ସିଏ କରିଥିଲା।
ହଁ, ସିଏ କେମିତି ମନା କରୁଛି, ଭଲ ଲାଗେନି ବୋଲି କହୁଛି।
ସିଏ କରିଥିଲା, ସିଏ ମାନୁଛି, ଆଉ ମୁଁ କଣ?